ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଟପିକ୍ ରହିଛି ଆପଣମାନଙ୍କର ଅନୁରୋଧର ଟପିକ୍। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା ମାତା ଲକ୍ଷ୍ମୀଙ୍କର କେଉଁ ଫୁଲ ପ୍ରିୟ, ମାତା ଲକ୍ଷ୍ମୀଙ୍କୁ କେଉଁ ଫୁଲରେ ଆମେ ପୂଜା କରିବା, କେଉଁ ଫୁଲ ମାତାଙ୍କର ଅତି ପ୍ରିୟ। ଏଇ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଟପିକ୍କୁ ନେଇକି ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥାଏ ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ନିବେଦନ କରିବି ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସମସ୍ତ ଦେବାଦେବୀଙ୍କର କିଛି ନା କିଛି ପ୍ରିୟ ଫୁଲ ରହିଛି, ଯେଉଁ ଫୁଲ ନିର୍ଦ୍ଦିଷ୍ଟ ଦେବାଦେବୀଙ୍କର ଅତି ପ୍ରିୟ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଥିଲି ଭଗବାନ ଗଣେଶଙ୍କର କେଉଁ ଫୁଲ ପ୍ରିୟ, ଭଗବାନ ସୂର୍ଯ୍ୟଙ୍କର କେଉଁ ଫୁଲ ପ୍ରିୟ, ପ୍ରଭୁ ଶ୍ରୀ ବିଷ୍ଣୁଙ୍କର କେଉଁ ଫୁଲ ପ୍ରିୟ ଏବଂ ଦେବାଧିଦେବ ମହାଦେବଙ୍କୁ କେଉଁ ଫୁଲ ପ୍ରିୟ। ଯଦି ଆପଣ ଦେଖିନାହାନ୍ତି ତାହେଲେ ଭିଡ଼ିଓ ସେକ୍ସନକୁ ଯାଇ ଆପଣ ଦେଖିପାରିବେ। ତ ଆଜି ଆମେ ଆଲୋଚନା କରୁଛେ ମାତା ଲକ୍ଷ୍ମୀଙ୍କର କେଉଁ ଫୁଲ ପ୍ରିୟ, ମାତା ଲକ୍ଷ୍ମୀଙ୍କୁ ଆମେ କେଉଁ ଫୁଲରେ ପୂଜା କରିବା, କେଉଁ ଦିନ ମାତା ଲକ୍ଷ୍ମୀଙ୍କୁ କେଉଁ ଫୁଲରେ ପୂଜା କଲେ ଆମର କ'ଣ ମନୋଭୀଷ୍ଟ ପୂରଣ ହେଇପାରିବ। ଗୋଟେ ବଢ଼ିଆ କଥା ଆପଣମାନଙ୍କୁ କହିବି, ମାତା ଲକ୍ଷ୍ମୀକୁ କାହିଁକି ମହାଲକ୍ଷ୍ମୀ କୁହାଯାଏ ପ୍ରଥମେ ଆମେ ଜାଣିବା, ତାପରେ ମହାଲକ୍ଷ୍ମୀଙ୍କର ପ୍ରିୟ ଫୁଲ କ'ଣ ଜାଣିବା। ଆପଣଙ୍କର ଶାସ୍ତ୍ର କୁହନ୍ତି, ଲକ୍ଷ୍ୟତେ ଦୃଶ୍ୟତେ ବିଶ୍ୱಂ ସ୍ନିଗ୍ଧ ଦୃଷ୍ଟ୍ୟା ଜୟାନିଶಂ ଦେବୀ ଭୂତା ଚ ମହତି ମହାଲକ୍ଷ୍ମୀ ଚ ସା ଭୂତା। ଶାସ୍ତ୍ର କହିଲେ କି ଯେଉଁ ଭଗବତୀ, ଯେଉଁ ମାତା ନିଜର ସ୍ନେହମୟୀ ଦୃଷ୍ଟିରେ ନିରନ୍ତର ଭାବରେ ବିଶ୍ୱର ସମସ୍ତ ଜୀବଜନ୍ତୁକୁ ଭରଣ ପୋଷଣ କରୁଛନ୍ତି, ମାତା ଭଗବତୀ ମହାନ ଏବଂ ମହତ୍ଵଶାଳୀନ ହୋଇଥିବା କାରଣରୁ ମାତାଙ୍କୁ ମହାଲକ୍ଷ୍ମୀ ବୋଲି କୁହାଯାଏ। ମାତା ଲକ୍ଷ୍ମୀ ସ୍ୱର୍ଗରେ ସ୍ୱର୍ଗଲକ୍ଷ୍ମୀ, ପାତାଳରେ ନାଗଲକ୍ଷ୍ମୀ, ରାଜାଙ୍କ ପାଖରେ ରାଜଲକ୍ଷ୍ମୀ ଏବଂ ପ୍ରତ୍ୟେକ ମାନବଙ୍କ ପାଖରେ ଗୃହଲକ୍ଷ୍ମୀ ରୂପରେ ବିଦ୍ୟମାନ। ଏବେ ଆସନ୍ତୁ ଜାଣିବା ମାତା ଲକ୍ଷ୍ମୀଙ୍କୁ କେଉଁ ଫୁଲରେ ଆମେ ପୂଜା କରିବା। ଶାସ୍ତ୍ର କୁହନ୍ତି, ମନ୍ଦାର ପାରିଜାତାବ୍ଦ୍ୟା ପାଟଳି କେତକୀ ତଥା ମରୁବାମକ୍ଷରಂ ଚୈବ ଗୃହାଣାସୁ ନମୋ ନମଃ। ଶାସ୍ତ୍ର କହିଲେ ମାତା ଲକ୍ଷ୍ମୀଙ୍କୁ ମନ୍ଦାର, ପାରିଜାତ, ପାଟଳି, କେତକୀ ଏସବୁ ଫୁଲ ଅତି ପ୍ରିୟ ଅଟେ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ସ୍ୱତେ ପୁଷ୍ପୈ ସମାଭ୍ୟର୍ଚ୍ଚ ସର୍ବାନ୍ କାମାନ୍ ଅବାପ୍ନୁୟାତ୍ ଐଶ୍ୱର୍ଯ୍ୟಂ ପ୍ରାପ୍ନୁୟାତ୍ ଲୋକେ ପୀତିରେବଂ ସମାର୍ଚୟନ୍। ଶାସ୍ତ୍ର କହିଲେ କି ଯେତେ ସବୁ ସୁଗନ୍ଧିତ ଶ୍ୱେତ ପୁଷ୍ପ ରହିଛି ତାହା ମାତା ଲକ୍ଷ୍ମୀଙ୍କୁ ଅତି ପ୍ରିୟ। ଯଦି ମାତା ଭଗବତୀ ମହାଲକ୍ଷ୍ମୀଙ୍କୁ ସୁଗନ୍ଧିତ ଶ୍ୱେତ ପୁଷ୍ପ ଆମେ ଅର୍ପଣ କରୁଛେ ତାହେଲେ ଆମର ସମସ୍ତ କାମନା ପୂରଣ ହୋଇଥାଏ। ଏବଂ ପୀତ ପୁଷ୍ପ ବା ହଳଦିଆ ରଙ୍ଗର ଫୁଲ ଯଦି ମାତାଙ୍କୁ ଅର୍ପଣ କରୁଛେ ତାହେଲେ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ଏଣୁ ମାତା ଲକ୍ଷ୍ମୀଙ୍କୁ ଆମେ ଶ୍ୱେତ ପୁଷ୍ପ ଏବଂ ପୀତ ପୁଷ୍ପ ବା ହଳଦିଆ ଫୁଲ ଅର୍ପଣ କରିପାରିବା। ଆଉ କେଉଁ ଫୁଲ ଅର୍ପଣ କରିପାରିବା? ଶାସ୍ତ୍ର କହିଲେ ମାଳତୀ ମଲ୍ଲିକା ଚୈବ ଯୁଥିକା ଚାତି ମୁକ୍ତକ ପାଟଳା କରବୀରಂ ଚ ଜପା ଯାବନ୍ତିରେକ ଚ। ଶାସ୍ତ୍ର କହିଲେ ମାତା ଭଗବତୀ ମହାଲକ୍ଷ୍ମୀଙ୍କୁ ମାଳତୀ, ମଲ୍ଲି, ଜୁଇ, ପାଟଳ, କରବୀର, ଜପା ବା ମନ୍ଦାର ଅତି ପ୍ରିୟ ଅଟେ। ଏଣୁ ଏହି ଫୁଲରେ ମାତା ଲକ୍ଷ୍ମୀଙ୍କୁ ପୂଜା କରିପାରିବା। ସବୁଠାରୁ ବଡ଼ କଥା ହେଲା କି ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ପଦ୍ମ ଫୁଲ, ଗୋଲାପ ଫୁଲ, ଲାଲ ମନ୍ଦାର ଫୁଲ ଏବଂ ଗେଣ୍ଡୁ ଫୁଲ। ଏଇ ଚାରୋଟି ଫୁଲ ମାତାଙ୍କର ଅତି ପ୍ରିୟ। ଆଉ ଥରେ କହୁଛି, ପଦ୍ମ, ଗୋଲାପ, ଲାଲ ମନ୍ଦାର ଏବଂ ଗେଣ୍ଡୁ, ଏହି ଚାରି ପ୍ରଜାତିର ଫୁଲ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ। ଯଦି ମାତା ଲକ୍ଷ୍ମୀଙ୍କୁ ଏହି ଚାରୋଟି ଫୁଲରେ ପୂଜା କରୁଛନ୍ତି ତାହେଲେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ସଦାସର୍ବଦା ପ୍ରସନ୍ନ ରହିବେ। ଯଦି ପ୍ରତ୍ୟେକ ଶୁକ୍ରବାର ମାତା ଲକ୍ଷ୍ମୀଙ୍କୁ ଲାଲ ମନ୍ଦାର ଫୁଲ ଅର୍ପଣ କରନ୍ତି ତାହେଲେ ଧନ ସମ୍ପତ୍ତି ବୃଦ୍ଧି ହେବା ସହିତ ସମୃଦ୍ଧି ପ୍ରାପ୍ତ ହେବ। ଯଦି ସୋମବାର ଦିନ ମାତା ଲକ୍ଷ୍ମୀଙ୍କୁ ଶ୍ୱେତ ପୁଷ୍ପ ଅର୍ପଣ କରନ୍ତି ତାହେଲେ ଘରେ ସୁଖ, ଶାନ୍ତି, ପ୍ରେମ, ସଦ୍ଭାବନା ସବୁଦିନ ପାଇଁ ବଜାୟ ରହିବ। ଯଦି ମଙ୍ଗଳବାର ଦିନ ଲାଲ ଗୋଲାପ ଅର୍ପଣ କରନ୍ତି ତାହେଲେ ଆପଣଙ୍କ ଘରେ କେବେ ବି ଭୌତିକ ବାଧା ଦେଖାଦେବ ନାହିଁ, ଅର୍ଥାତ୍ ଘରୁ ଭୌତିକ ବାଧା ଦୂର ହୋଇଯିବ, ତା ସହିତ ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ହେବ। ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କୁ ଯଦି ଗେଣ୍ଡୁ ଫୁଲରେ ଆପଣ ପୂଜା କରୁଛନ୍ତି ବା ଗେଣ୍ଡୁ ଫୁଲ ଅର୍ପଣ କରୁଛନ୍ତି, ତା ଦ୍ୱାରା ମାନ ସମ୍ମାନ ଜ୍ଞାନ ବୃଦ୍ଧି ହେବା ସହିତ ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଗୁରୁବାର ଦିନ ଯଦି ମାତା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ଲାଗି କରୁଛନ୍ତି ବା ପଦ୍ମ ଫୁଲରେ ପୂଜା କରୁଛନ୍ତି, ତାହେଲେ ସମସ୍ତ ପାପ ଦୂର ହେବା ସହିତ ସଦ୍ଗତି ପ୍ରାପ୍ତ ହୋଇଥାଏ। ମାତା ଲକ୍ଷ୍ମୀଙ୍କର ପ୍ରିୟ ଭାଜନ ମଧ୍ୟ ହୋଇପାରିବେ। ଶାସ୍ତ୍ର କୁହନ୍ତି, ଅପରାଧ ସହସ୍ରାଣୀ ଅପରାଧ ଶତାନି ଚ କମଳୈକେନ ଦେବେଶಂ ଯୋ ଅର୍ଚୟତେ କମଳା ପ୍ରିୟମ। ମାତା ଲକ୍ଷ୍ମୀଙ୍କୁ ଯଦି ଆମେ ପଦ୍ମ ଫୁଲ ଅର୍ପଣ କରୁଛେ, ତାହେଲେ ଆମ ଜଣାତରେ ହଉ ବା ଅଜଣାତରେ ହଉ, ଆମେ ଯେତେ ବି ପାପ ଅପରାଧ କରିଥାଉ ନା କାହିଁକି, ତାହା ମାର୍ଜନା ହୋଇଥାଏ ଏବଂ ସମସ୍ତ ପାପରୁ ଆମକୁ ମୁକ୍ତି ମିଳିଥାଏ ଏବଂ ଆମକୁ ବୈକୁଣ୍ଠ ସମାନ ସୁଖ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଏ ଥିଲା ଆପଣଙ୍କର ଶଙ୍କା ଥିଲା କି ମାତା ଲକ୍ଷ୍ମୀଙ୍କୁ ଆମେ କେଉଁ ଫୁଲରେ ପୂଜା କରିବା। ସେ ଶଙ୍କାର ସମାଧାନ ଶାସ୍ତ୍ରଙ୍କର ପ୍ରମାଣ ସହିତ ଆପଣଙ୍କୁ ଜଣେଇଲି। ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।